କଥା ଦେଇ କଥା ରଖିଲେ 5ଟି ସଚିବ ଭି କେ ପାଣ୍ଡିଆନ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଐତିହାସିକ ପୀଠ ପୋଡ଼ାଗଡ଼ର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 96 ଲକ୍ଷ 53 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଗତ ମାର୍ଚ୍ଚ ମାସ 18 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ 5ଟି ସଚିବ ପୋଡ଼ାଗଡ଼ ପରିଦର୍ଶନ କରିବା ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ପୋଡ଼ାଗଡ଼ ଉନ୍ନତି ପାଇଁ ଦାବି କରିଥିଲେ ଲୋକ। ଗାଦି ମାମା ଏବଂ ଗାଦିମା ମନ୍ଦିରକୁ ପାହାଚ, ସଂଗ୍ରହାଳୟର ଉନ୍ନତି, ଶିଶୁ ଉଦ୍ୟାନ ଏବଂ ଚଉରିଆ ମନ୍ଦିରର ପୁନଃ ନିର୍ମାଣ ପାଇଁ ଅନୁରୋଧ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଆବଶ୍ୟକ ଅର୍ଥ ବ୍ୟବସ୍ଥା କରିବାକୁ 5ଟି ସଚିବ ଭି କେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ଡିଆରଡିଓ ପିଡି, ପୂର୍ତ୍ତ ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଡ଼ାଗଡ଼ର ଉନ୍ନତି ପାଇଁ 2 କୋଟି 96 ଲକ୍ଷ 53 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଲୋକମାନେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଛନ୍ତି। ପୋଡ଼ାଗଡ଼ର ଉନ୍ନତି ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କର ବ୍ୟବସାୟ ବଢ଼ିବ। ବିଶେଷ କରି ଏସ୍ଏଚ୍ଜି ମହିଳାମାନଙ୍କର ହାତ ତିଆରି ଜିନିଷ ଏଠାରେ ବିକ୍ରି ହୋଇପାରିବ ଏବଂ ମହିଳାମାନେ ଉପକୃତ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଗତ ଦିନରେ ଆମର ପାଣ୍ଡିଆନ ସାର୍ 5ଟି ଆସିଥିଲେ। ଆସିକରି ଏଠି ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଥିଲେ, ପୋଡ଼ାଗଡ଼କୁ ଆମେ ଗୋଟେ ତୀର୍ଥସ୍ଥାନ ସ୍ଥଳୀରେ ବିଭକ୍ତ କରାଯିବ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏବେ ବର୍ତ୍ତମାନ 3 କୋଟି, ପାଖାପାଖି 3 କୋଟି ଅନୁଦାନ ମିଳିଛି। ବର୍ତ୍ତମାନ ଏଠି କେଉଁ କେଉଁ କାମ ହେବ ତାର ପାଇଁ ଆଜି ଗୋଟେ ଭିଜିଟ୍ କରିଛନ୍ତି, ଜିଲ୍ଲାପାଳ ଆସିଥିଲେ। ସେଥିପାଇଁ ଆମେ କମିଟି ତରଫରୁ, ଗ୍ରାମବାସୀ ତରଫରୁ ଆମେ 5ଟି ସଚିବଙ୍କୁ ଆଉ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଉ ଯେତିକି ଆସିକିରି ପାଣ୍ଡିଆନ ସାର୍ ଆସିକି ଯାହା ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପୋଡ଼ାଗଡ଼ ସୌନ୍ଦର୍ଯ୍ୟକରଣ ଗୋଟେ ଟୁରିଷ୍ଟ ସ୍ପଟ୍, ଆଜିକୁ 25 ବର୍ଷ ହେଲା ଟୁରିଷ୍ଟ ସ୍ପଟ୍ ଡିକ୍ଲାର ହେଇକିରି, କିନ୍ତୁ ତାର କୌଣସି ଗୋଟିଏ ଟଙ୍କା କାମ ହେଇନଥିଲା। ଯାହା ଏବେ ଆସି ଯେଉଁ ସୌନ୍ଦର୍ଯ୍ୟକରଣ ହେବ, ଆମେ ଆଶା ରଖୁଛୁ ପୋଡ଼ାଗଡ଼ ଗୋଟେ ଟ୍ରଷ୍ଟ ଯାହା ଗଠନ କରାହେଇଛି, ତାକୁ ଆୟ ନଥିଲା, ଆଉ ଏଇ ମାଧ୍ୟମରେ ଟ୍ରଷ୍ଟ ତରଫରୁ କିଛି ଆୟ ଆସିବ। ଆସିଲେ ଏବେ ମନ୍ଦିର ଗୁଡ଼ିକର ପରିଚାଳନା, ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ ଗୁଡ଼ାକ ଆମେ ମଧ୍ୟ ମେଣ୍ଟେନାନ୍ସ କରିପାରିବୁ ଟ୍ରଷ୍ଟ ତରଫରୁ।
ଆଜି ପୋଡ଼ାଗଡ଼ର ଯେଉଁ ଆମର ସ୍ଥାନୀୟ ଅଧିବାସୀମାନେ ଅଛନ୍ତି ଏବଂ ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ମନ୍ଦିର କମିଟି ଅଛି, ସମସ୍ତଙ୍କ ସହିତ ଆଜି ଆମେ ଆସିଥିଲୁ, ଆଲୋଚନା କଲୁ। ଡିପିଆରଟା ଆଜି ତାଙ୍କ ସାମ୍ନାରେ ଆମେ ରଖିଲୁ। ସେମାନେ ବହୁତ ଆନନ୍ଦ ପ୍ରକାଶ କରିଛନ୍ତି। ଆମ ପାଖକୁ ପୋଡ଼ାଗଡ଼ର ଉନ୍ନତି ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟର 2 କୋଟି 96 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ଆସିଛି। ତାର ଯେଉଁ ଯେଉଁ ହେଡ଼୍ରେ ଆମକୁ ସେ ଦେଇଛନ୍ତି, ସେଇ ଭିତରେ ଆମେ ଖର୍ଚ୍ଚ କରିବୁ। ତ ମୋର ବିଶ୍ୱାସ ଯେ 5ଟି ସେକ୍ରେଟାରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୋଡ଼ାଗଡ଼ ଉନ୍ନତି ବିଧାନ, ଆଜି ସେ ପ୍ରତିଶ୍ରୁତି ସେ ପାଳନ କରିଛନ୍ତି।